ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ପ୍ରଭୁ, ତୋ ବିନା କିଛି ନାହିଁ, ତୁ ହିଁ ସବୁ କିଛି। ଏ ସଂସାର ହିଁ ତୁ ଚଲେଇଛୁ। ଏ ସଂସାରର ତୋର ଯେଉଁ ଚକା ଚକା ଆଖି ସବୁ ଦେଖୁଛି, ତା ପାଖରେ ଗୋଟେ ମାଇକ୍ରୋ ସେକେଣ୍ଡ ବି କେହି ବର୍ତ୍ତି ପାରିବେ ନାହିଁ। ଏବେ ମୁଁ ନ୍ୟୁଜ୍ ସେଭେନକୁ କହିକି ଆସୁଥିଲି ଯେ କହୁଛନ୍ତି ମୋର ଜଗନ୍ନାଥ ମନ୍ଦିରକୁ ବୋମାରେ ଉଡ଼େଇ ଦେବେ। ଆରେ କେଉଁ ବୋମା? କେହି କିଛି କରିପାରିବେ ନାହିଁ। ଯେ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ପ୍ରେମୀ, ଯେଉଁ ସାରା ବିଶ୍ୱର ପ୍ରେମୀ ଅଛନ୍ତି, ସିଏ ଜଗିକି ଅଛନ୍ତି। ଜଗନ୍ନାଥ ମହାପ୍ରଭୁ ନିଜେ ବଞ୍ଚେଇବେ, ତେଣୁ କେହି କିଛି କରିପାରିବେ ନାହିଁ।
ଏ କ୍ଷେତ୍ର ନୀଳାଚଳ କ୍ଷେତ୍ର, ପ୍ରଳୟ କାଳରେ ମଧ୍ୟ ଅଚଳ। ଆଚ୍ଛା ସାର୍, ଆପଣଙ୍କ ନାଁ?
ମୋ ନାଁ ଶରତ ଚନ୍ଦ୍ର ସ୍ୱାଇଁ, ମୁଁ ଏକ୍ସ ଡିଫେନ୍ସ ପର୍ସନାଲ।
ଆଜ୍ଞା, ଭୁବନେଶ୍ୱର ରହୁଛନ୍ତି?
ଭୁବନେଶ୍ୱରରେ ରହୁଛି, ତେବେ ରିଟାୟାର୍ଡ଼ ହେଇକି ହାଇଦ୍ରାବାଦରେ ବି ଅଛି। ଏଠି ବି ଖଣ୍ଡେ ଭୁବନେଶ୍ୱରରେ ଖଣ୍ଡେ ବସାଘର ଭଳି କରିଛୁ, ଆଉ ତାରି
ମହାପ୍ରଭୁଙ୍କ ପ୍ରେମରେ ଆଚ୍ଛା ସାର୍, ଆପଣଙ୍କ ଜୀବନ କାଳ ଭିତରେ ଗୋଟେ ଛୋଟିଆ ଅନୁଭୂତି କ'ଣ?
ରହିଛି। ମୋର ଅନୁଭୂତି ଗୋଟିଏ ନୁହେଁ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୁଁ କୌଣସି କାମ କରିବା ପାଇଁ ବାହାରେ ଜୟ ଜଗନ୍ନାଥଙ୍କୁ କହିକି ଆରମ୍ଭ କରିଦିଏ, ଏବଂ ସିଏ ମୋତେ କୌଣସି ଜିନିଷ ଏକଦମ ଦେଇଦିଏ ନା, ସିଏ ମୋତେ କଷଟି କଷଟି ପୁରା ବୁଲେଇ ବୁଲେଇ ବୁଲେଇକି ଦିଏ, ଏବଂ ଯେଉଁଟା ଦିଏ ମୁଁ ସେଟା ହେଉଛି ସମୁଦ୍ର ମନ୍ଥନ ଭିତରେ ଯେଉଁ ଅମୃତ ମିଳିଥିଲା ସେଇଭଳି ମୋତେ ଦେଇଛନ୍ତି ଭଗବାନ।
ବଡ଼ ସୁନ୍ଦର।
କୋଟି କୋଟି ପ୍ରଣାମ।
ସାର୍ଙ୍କଠୁ ଗୋଟେ ସୁନ୍ଦର ଅନୁଭୂତି ମିଳିଲା, କାରଣ ଜଣେ ଦେଶ ସେବକ, ଯେ ଦେଶ ସେବୀ ଆଉ ମାନେ ସୈନ୍ୟବାହିନୀରେ ଯେ ଥିଲେ ଆମର ଫୌଜି, ତାଙ୍କଠାରୁ ଆମକୁ ଅନେକ କିଛି ଏମିତି ମିଳେ। ତେବେ କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ?
ମୁଁ ଜଗନ୍ନାଥ ପ୍ରେମୀଙ୍କୁ ଏହି ମୋର ବାର୍ତ୍ତା, ହେ ପ୍ରଭୁଙ୍କ ପାଖରେ ସବୁବେଳେ ଶରଣ ଯାଅ। ଯେତେବେଳେ ତୁମେ ଚିନ୍ତା କରିବ ଯେ ମୁଁ କିଛି କରିବି, କିଛି କରିପାରିବ ନାହିଁ। ଯେତେବେଳେ ତୁମେ ଜୟ ଜଗନ୍ନାଥଙ୍କ ଉପରେ ଛାଡ଼ିଦେବ, ସେଇ କହିବ ସେଇ ମୋର ହର୍ତ୍ତା, ସେଇ ମୋର କର୍ତ୍ତା, ସେଇ ମୋର ବିଧାତା। ତେଣୁ ନିଶ୍ଚିତ ରୂପରେ ଆପଣଙ୍କ ଦେଖିବ ରାସ୍ତା ଏକଦମ କ୍ଲିନ୍ ହେଇକି ଯିବ। ଯେତେ କଣ୍ଟା ବଣ ଥାଉ ନା କାହିଁକି, ସେ ଅଟୋମେଟିକାଲି ସଫା ହେଇକି ପଳେଇବ। ଆପଣଙ୍କର ସବୁ କାମ ସେଇ ହେବ। ଯେତେବେଳେ ଦ୍ରୌପଦୀ ନିଜ ବସ୍ତ୍ରକୁ ନିଜ ହାତରେ ଧରୁଥିଲେ, ସେ ପର୍ଯ୍ୟନ୍ତ ସେ କିଛି କରିପାରୁନଥିଲେ। ଯେତେବେଳେ କହିଲେ ହେ ପ୍ରଭୁ ଶ୍ରୀକୃଷ୍ଣ, ହେ ପ୍ରଭୁ ଜଗା, ଯେତେବେଳେ ହାତ ଉପରେ କରିଦେଲେ ସେ ଆସିକି ଠିଆ ହେଇଗଲେ। ତେଣୁ ସେଇଭଳି ସବୁ କାର୍ଯ୍ୟରେ ତାରି ଉପରେ ଛାଡ଼ିଦିଅ, ଦେଖ କ'ଣ ଚମତ୍କାର କରୁଛି ଏଇ କାଳିଆ। ସେ ଚମତ୍କାର
ବହୁତ ସୁନ୍ଦର, କ'ଣ ଚମତ୍କାର କରୁଛି କାଳିଆ। ଆଚ୍ଛା ସାର୍, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତୁ?
ଜୟ ଜଗନ୍ନାଥ ଟିଭି ଯେତେବେଳେ ଆମ ଘରେ ମୋ ଶାଶୁ ମା, ମୋ ବାପା ମା ତ ଚାଲିଗଲେଣି, ମୋ ଶାଶୁ ମା ଯେତେବେଳେ ଦେଖନ୍ତି ସକାଳୁ ସନ୍ଧ୍ୟାବେଳେ, ମୁଁ ଯାଇକି ସେତେବେଳେ ଟିକେ ବସିଯାଏ, ଭଜନ ଶୁଣେ ଏବଂ ଲୋକଙ୍କର ଅନୁଭୂତି ଶୁଣେ, ସେଥିରେ ମୋତେ ବହୁତ ଭଲ ଲାଗେ। ଆଉ ଯେତେବେଳେ ବି ଜଗନ୍ନାଥଙ୍କର ଆଖି ଦୁଇଟା ଦେଖିଦିଏ, ମୋର ସବୁ ସେଥିରେ ମୋର ଆତ୍ମା ଯେଉଁ ଶାନ୍ତି ହୁଏ, ସେଇ ଆତ୍ମା ହିଁ ଶାନ୍ତି ହେଇଯାଏ ତାର ଚକା ଆଖି ଦୁଇଟାକୁ ଦେଖିଦେଲେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।